ପଞ୍ଚମ ରାତ୍ର କାଳୀନ କଳିଙ୍ଗ ପାଇକ କପ ଫୁଟବଲ ମ୍ୟାଚ ଉଦଘାଟିତ। ଉଦଘାଟନୀ ମ୍ୟାଚରେ ପପୁଲାର କ୍ଲବ ଢେଙ୍କାନାଳ ୨/୦ ଗୋଲରେ ବିଜୟୀ। ପଞ୍ଚମ ରାତ୍ର କାଳୀନ କଳିଙ୍ଗ ପାଇକ କପ ମ୍ୟାଚ ଉଦଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସମାଜସେବୀ ତଥା ମର୍ଣ୍ଣିଂ ଷ୍ଟାର କ୍ଲବର ମୁଖ୍ୟ ଉପଦେଷ୍ଟା ଡକ୍ଟର ସଞ୍ଜୟ ପଟ୍ଟନାୟକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ମର୍ଣ୍ଣିଂ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଓଡିଶା ଭେଟେରାନ ଫୁଟବଲ ସଂଘର ସଭାପତି ନବ କିଶୋର ପଟ୍ଟନାୟକ, ଓଡିଶା ଫୁଟବଲ ସଂଘର ବରିଷ୍ଠ ଖେଳାଳି ମୀନକେତନ ଦାସ, ଓଫାର ସମ୍ପାଦକ ସନ୍ତୋଷ କୁମାର ନାୟକ, ମର୍ଣ୍ଣିଂ ଷ୍ଟାର କ୍ଲବ ସଭାପତି ଶୁଭେନ୍ଦୁ ସ୍ୱାଇଁ, ସମ୍ପାଦକ ଚନ୍ଦ୍ରକାନ୍ତ ପଣ୍ଡା, ରାଜେଶ ପରିଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚରେ ପପୁଲାର କ୍ଲବ ଢେଙ୍କାନାଳ ସହିତ ୟୁନାଇଟେଡ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚରେ ଢେଙ୍କାନାଳର ପପୁଲାର କ୍ଲବ ଭୁବନେଶ୍ୱରର ୟୁନାଇଟେଡ କ୍ଲବକୁ ୨/୦ ଗୋଲରେ ପରାସ୍ତ କରି ସିଧାସଳଖ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ମ୍ୟାଚକୁ ରେଫରି ଭାବେ ଗିରୀଶ ଚନ୍ଦ୍ର ଜାନି ପରିଚାଳନା କରିଥିବା ବେଳେ ଲାଇନରେ ରମେଶ ପାଇକରାୟ, ବିଦେଶୀ ନାୟକ ଏବଂ ଚତୁର୍ଥ ରେଫରି ଭାବେ ସାଗିର ଅହମ୍ମଦ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟ।
ଶୁଭେନ୍ଦ୍ର କୁମାର ସ୍ୱାଇଁ।
ଖେଳ କେତେ ଦିନ ହବ, କେତେ ଦିନ ଚାଲୁ ରହିବ, ସେଇ ବିଷୟରେ।
ଆମର 8ଟି ଦଳ, 7ଟି ମ୍ୟାଚ୍। 7ଟି ମ୍ୟାଚ୍କୁ ଆମେ 4 ଦିନରେ ସମାପ୍ତ କରିବୁ। ଦିନକୁ 2ଟି ଲେଖେ ମ୍ୟାଚ୍ ହେବ, 4ଟି ଟିମ୍ ଅଂଶଗ୍ରହଣ କରିବେ। ଫାଷ୍ଟ 2 ଦିନ ଚାଲିବ ଆମର ଲିଗ୍ ମ୍ୟାଚ୍ ନକଆଉଟ୍। ତାପରେ ଥାର୍ଡ଼ ଡେ ରହିବ ଆପଣଙ୍କର ସେମିଫାଇନାଲ୍, ସେଠି 2ଟି ଟିମ୍ ବାହାରିଯିବେ। ଆମର 23 ତାରିଖ ସନ୍ଧ୍ୟାରେ ଥିଲା ଆମର ଫାଇନାଲ୍ ମ୍ୟାଚ୍। ସେଇଟା ଯେହେତୁ ଆମର ଅନ୍ତରାଷ୍ଟ୍ରୀୟ କ୍ରିକେଟ ଚାମ୍ପିଅନସିପ୍ ଚାଲିଛି, ଭାରତ ପାକିସ୍ତାନର ବିଶ୍ୱ ସେଦିନ ଦେଖିବ, ତ ଆମର ସେଦିନକୁ ଆମେ ସମ୍ମାନ ଦେଇ ସମସ୍ତଙ୍କ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସେଦିନକୁ ଆମେ ପୋଷ୍ଟପୋନ୍ କରୁଛୁ ନେକ୍ସଟ ଡେକୁ। 24 ତାରିଖରେ ଆମେ ଫାଇନାଲର କାର୍ଯ୍ୟକ୍ରମ କରିବୁ।
କେତେ ବର୍ଷ ଧରି ପ୍ରୋଗ୍ରାମ?
ଆମର ଏଇଟା ତ ହେଲାଣି 2016ରୁ। ଏଇ କାର୍ଯ୍ୟକ୍ରମରେ ଆମର ଆରମ୍ଭ ହୋଇଥିଲା। 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ପାଇକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ବୀରତ୍ୱର ଗାଥା ଲୋକଙ୍କ ମନରେ ଉଜ୍ଜୀବିତ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ଆମ ଚିନ୍ତାଧାରା ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲୁ। ତ ସେଇଟା ଆସିକି ଆଜି ପଞ୍ଚମ ସଂସ୍କରଣରେ ପହଞ୍ଚିଛି।
ପରିଚୟ।
ମୁଁ ନବ ପଟ୍ଟନାୟକ, ପୂର୍ବତନ ଫୁଟବଲ ଖେଳାଳି। ମୋ ସାଙ୍ଗରେ ମୋ ସାଙ୍ଗ ବୁନା ଅଛି, ସିଏ ବି ଆମେ ଏକାଠି ଫୁଟବଲ ଖେଳୁଥିଲୁ। ଏଇଟା ଗୋଟେ ଗର୍ବର କଥା। ଖୋର୍ଦ୍ଧା ଏଇଠି ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇଠି ବି ଆମେ ପିଲାବେଳେ ବି ଏଇଠି ଫୁଟବଲ ପ୍ରହରାଜ ସିଲ୍ଡ ଖେଳୁଥିଲୁ। ଦୁଃଖର ବିଷୟ, ବହୁତ ଦିନ ହେଲା ମୁଁ ଦେଖୁଛି ଖୋର୍ଦ୍ଧାରେ ସେ ପ୍ରହରାଜ ସିଲ୍ଡର ଆଉ ସେଇଭଳି ହେଉନାହିଁ। ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଯେଉଁ ଟୁର୍ଣ୍ଣାମେଣ୍ଟ ଦେଖିକି ଓଡ଼ିଶା ବାହାରୁ ଟିମ୍ ଆସୁଥିଲେ। ମୁଁ ଧନ୍ୟବାଦ ଦେବି କଳିଙ୍ଗ ପାଇକ କ୍ଲବର ସଭାପତି ଓ ସମସ୍ତ ମେମ୍ବରମାନଙ୍କୁ, ଯାହା ହଉ 5 ବର୍ଷ ଧରି ଏଇଭଳି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଛନ୍ତି ଏବଂ ତାକୁ ସଫଳ ଭାବରେ ଚଲେଇ ଚାଲିଛନ୍ତି। ଏଇଟା ଗୋଟେ ବଡ଼ ପ୍ରୟାସ। ଖୋର୍ଦ୍ଧା ଗୋଟେ ଫୁଟବଲର ପିଣ୍ଡସ୍ଥଳୀ କଲେ ଅତ୍ୟୁକ୍ତି ହେବ ନାହିଁ। ଏ ଟୁର୍ଣ୍ଣାମେଣ୍ଟ ଏଇଭଳି ଭାବରେ ଆରମ୍ଭ କରନ୍ତୁ, କାରଣ ଖୋର୍ଦ୍ଧାବାସୀ ଅନେଇ ବସିଛନ୍ତି ଭଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ଏ ବର୍ଷ କରୁଛନ୍ତି। ମୁଁ ତାଙ୍କ ଟୁର୍ଣ୍ଣାମେଣ୍ଟ କେମିତି ସକ୍ସେସଫୁଲ୍ ହେବ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶ୍ଚୟ ସକ୍ସେସଫୁଲ୍ ହେବ।
ଖୋର୍ଦ୍ଧାରେ ସାର୍, ଖୋର୍ଦ୍ଧାରେ ଯେଉଁମାନେ ଅଛନ୍ତି, ମାନେ ଫୁଟବଲ ଖେଳାଳି ଅଛନ୍ତି, ଦେନ୍ ଯେଉଁମାନେ ଦେଖିବାକୁ ବହୁତ ଭଲ ପାଆନ୍ତି, ସେଇ ବି ତାଙ୍କୁ କ'ଣ କହିବେ?
ଏ ମୋ ପାଖରେ ଛିଡ଼ା ହେଇଛି ବୁନା, ସିଏ ବି ଆମ ସାଙ୍ଗରେ ଖେଳୁଥିଲା। ସେ ବହୁତ ଭଲ ଖେଳାଳି। ଆମ ଆଥଲେଟ୍ ଆସୋସିଏସନ୍ ଛବି ବି ଅଛି, ତାକୁ କାହିଁ ଦେଖୁନି। ତା ଦେହ ବି ଭଲ ରହୁନି ଆଜିକାଲି ମୁଁ ଶୁଣୁଥିଲି। ମୁଁ ବି 40 ବର୍ଷ ହେଲା ଫୁଟବଲ ଖେଳୁଥିଲି, 40 ବର୍ଷ ହେଲା କ୍ରିକେଟ ସହିତ ବି ଜଡ଼ିତ ଅଛି, ଏବେ ବି କ୍ରିକେଟ ସହିତ ଜଡ଼ିତ ଅଛି। ଫୁଟବଲ ଯେହେତୁ ଆସ୍ତେ ଆସ୍ତେ ଲୋପ ପାଉଛି, ଏଇଭଳିଆ ଟୁର୍ଣ୍ଣାମେଣ୍ଟ କରିବା ଦ୍ୱାରା ପିଲାମାନେ ଆମ ଭୁବନେଶ୍ୱର ଆଜିକାଲି ଖୋର୍ଦ୍ଧାରୁ ବାହାରିବେ ଫ୍ୟୁଚରରେ। ଆଜିକାଲି ଦେଖିଥିବେ କ୍ରିକେଟରେ ବି ପଇସା ନାହିଁ, ଫୁଟବଲରେ ବି ଭଲ ପଇସା ହେଲାଣି, କାରଣ ଆମର ISL ଫାଇଏସ୍ଏଲ୍ ସବୁ ଟୁର୍ଣ୍ଣାମେଣ୍ଟ ଚାଲିଲାଣି, IPL ଚାଲିଲାଣି, ପିଲାମାନେ କୋଟିଏ ଟଙ୍କାରେ ବିକ୍ରି ହେଉଛନ୍ତି। ଏଇଭଳିଆ ଟୁର୍ଣ୍ଣାମେଣ୍ଟ କଲେ ଆମ ଏରିଆ ଲୋକ ନିଶ୍ଚୟ ନିଶ୍ଚୟ ବହୁତ ବହୁତ ବଢ଼ିଆ ଲାଗୁଛି।
ସାର୍, କେମିତି ଲାଗୁଛି ଆପଣଙ୍କୁ? କେତେ ଖୁସି ଅଛନ୍ତି ଆପଣ?
ମୁଁ ସନ୍ଧ୍ୟାବେଳୁ ଆସି ଏଠି ବସିଛି, କାମ ଥିଲେ ବି ମୁଁ ଆସି ଖେଳ, ମୋର ଖେଳଟା ପ୍ରଥମ, ବେପାର ବିଜନେସଟା ଦ୍ୱିତୀୟ। ମୁଁ ଖେଳ ପ୍ରତି ଭଲ ପାଏ, ସବୁବେଳେ ଖେଳ ସହିତ ଅଛି, ସବୁବେଳେ ଥିବି। ମୋତେ ଆଉ ଥରେ ନିମନ୍ତ୍ରିତ କରିବାକୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଇଭଳି ଖେଳ କରନ୍ତୁ, ମୁଁ ସବୁବେଳେ ଆସିବି, ସବୁ ବର୍ଷ ଦେଖିବି। ମୁଁ ଆସୁଛି, ଆସ୍ତେ ଆସ୍ତେ ଦେଖିବି କାଲିଠୁ ଖେଳର ମାନ ବଢ଼ିବ, ଲୋକମାନେ।
ଖୋର୍ଦ୍ଧାବାସୀ କ'ଣ ଆପଣ କହିବେ?
ଖୋର୍ଦ୍ଧାବାସୀଙ୍କୁ ଅନୁରୋଧ କରିବି, ଏଇଭଳିଆ ଟୁର୍ଣ୍ଣାମେଣ୍ଟ ସମସ୍ତେ ଆସିକି ଦେଖନ୍ତୁ, ଏଭଳି ଉପଭୋଗ କରନ୍ତୁ। କାରଣ ଯେଉଁମାନେ ଟୁର୍ଣ୍ଣାମେଣ୍ଟ କରନ୍ତୁ, ତାକୁ ଉତ୍ସାହିତ କରନ୍ତୁ। ଯଦି ଆପଣମାନେ ଯଦି ନ ଆସିବେ, ତାଙ୍କ ମନରେ ଦୁଃଖ ହେବ, କାରଣ ଆମେ ଏତେ ପଇସା ଖର୍ଚ୍ଚ କରି ଟୁର୍ଣ୍ଣାମେଣ୍ଟ କରୁଛୁ, ଆଉ କିନ୍ତୁ ସେଇଟା ସାଫଲ୍ୟମଣ୍ଡିତ ହେଉନି। ଆସ୍ତେ ଆସ୍ତେ ମୁଁ ଦେଖୁଛି ଲୋକ ସଂଖ୍ୟା ବଢ଼ିଲେଣି, କାଲିଠୁ ନିଶ୍ଚୟ ବଢ଼ିବେ। ଏଇ ଟୁର୍ଣ୍ଣାମେଣ୍ଟ ମୋର କାମନା, ଶୁଭ କାମନା କରି ମୁଁ ଧନ୍ୟବାଦ ଦେଉଛି ଆଉ ଥରେ ସେମାନଙ୍କୁ ଧନ୍ୟବାଦ।
ପରିଚୟ?
ସଞ୍ଜୟ ପଟ୍ଟନାୟକ।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ?
ଆଜି ପଞ୍ଚମ ବର୍ଷ କଳିଙ୍ଗ ପାଇକ କପ୍ର ଆଜି ଉଦ୍ଘାଟନ ଉତ୍ସବ ଥିଲା, ଯିଏକି ଆଜି ଖୋର୍ଦ୍ଧା ଜିଲ୍ଲାର ସର୍ବ ପୁରାତନ ଏବଂ ଏଠାରେ ଆମେ ପ୍ରତିବର୍ଷ ରାତ୍ରିକାଳୀନ ମ୍ୟାଚ୍ କରାଯାଏ। ଏହା ପଞ୍ଚମ ବର୍ଷରେ ପଦାର୍ପଣ କରିଛି, ଯାହାକୁ ଆମର ପୁରାତନ କ୍ରୀଡ଼ା ସଂସଦ କ୍ଲବ ମର୍ଣ୍ଣିଂ ଷ୍ଟାର ଦ୍ୱାରା ଆୟୋଜନ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହାକୁ 8 ଗୋଟି ଦଳ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ କ୍ରୀଡ଼ାବିତମାନେ ଆସିଛନ୍ତି। ଏହା 4 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏବଂ 8 ଗୋଟି ଦଳକୁ ନେଇ ଏକ ମ୍ୟାଚ୍ କରାଯାଇଛି, ଯାହାଫଳରେ ଆପଣମାନେ ଏ ଖୋର୍ଦ୍ଧା ଅଞ୍ଚଳର ବହୁ କ୍ରୀଡ଼ାବିତ୍ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଉଦଯାପନ ସନ୍ଧ୍ୟାରେ ଆମେ ଏ ଅଞ୍ଚଳର ସମସ୍ତ କ୍ରୀଡ଼ାବିତମାନଙ୍କୁ ତାଙ୍କୁ ବି ମଧ୍ୟ ସମ୍ମାନିତ କରାଯିବ। ଏବଂ ଏ ବର୍ଷ ମଧ୍ୟ କଳିଙ୍ଗ ପାଇକ କପ୍ରେ ଆମେ ଉଦ୍ଘାଟନ ଦିବସରେ ଅନେକ କ୍ରୀଡ଼ାବିତ୍ଙ୍କୁ ପାଇଛୁ, ସେଥିପାଇଁ ଆମେ ଗର୍ବିତ ଅଛୁ। ଏବଂ ଏ ଅନୁଷ୍ଠାନ କ୍ଲବ ମର୍ଣ୍ଣିଂ ଷ୍ଟାରର ସମସ୍ତ କର୍ମକର୍ତ୍ତା, ସମସ୍ତ ଶୁଭେଚ୍ଛୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ଅବସରରେ, ଏହିଭଳି ଏକ ଅନୁଷ୍ଠାନକୁ ବଜାଇ ରଖିଛନ୍ତି।
କେତେ ପିଲା ଭାଗ ନେଇଛନ୍ତି ଆଜ୍ଞା?
ବିଶେଷ ଏଠି 8ଟି ଦଳ ଭାଗ ନେଇଛନ୍ତି, କିନ୍ତୁ ଏ କ୍ଲବ ମର୍ଣ୍ଣିଂ ଷ୍ଟାରରେ ପ୍ରାୟତଃ 500 ପିଲା ମେମ୍ବର ଅଛନ୍ତି, ଯାହାର ତତ୍ତ୍ୱାବଧାନରେ ଏ ମ୍ୟାଚ୍ଟିକୁ ଚାଲିଅଛି।